Jay Jagannath friend, welcome to my mini vlog. ତ ଫ୍ରେଣ୍ଡ, ମୋ ହାତରେ ଅଛି ମସଲା ଦିଆ ମାଛ ଭଜା। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ବନେଇବା ମାଛ ଭଜା। ଏଠି ମୁଁ ମସଲା ପାଇଁ 2ଟା ବଡ଼ ସାଇଜ୍ର ପିଆଜ ଆଉ ରସୁଣ ଗୋଟେ ନେଇଯାଇଛି। ଭଲସେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ମାଛକୁ ଭଲସେ ଧୋଇକି ନେଇଯାଇଛି। ଏଠି ମୁଁ 1 ଚାମଚ ହଳଦୀ ଆଉ ଲୁଣ ପକାଇ ଭଲସେ ଗୋଳେଇ ଦେବି। ତାପରେ ବାଟିକି ରଖିଥିବା ମସଲାକୁ ଆମେ ଦେଇଦେବା। ଏଠି ମୁଁ 2 ଚାମଚ ଲଙ୍କାଗୁଣ୍ଡ ନେଇଛି। ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ନେବେ, ଯେତିକି ରାଗ ଚାହୁଁଛନ୍ତି। ଆଜି ଆମେ ବନେଇବା ଚୁଲିରେ। ଏଠି ମୁଁ କଢ଼େଇ ବସେଇକି ତେଲ ଦେଇଦେଇଛି। ତାପରେ ଏଠି ମୁଁ ମାଛ ଦେଇଦେଉଛି। ତ ଫ୍ରେଣ୍ଡ, ଆପଣ ଚୁଲି କି ଗ୍ୟାସ୍ରେ ଯେଉଁଥିରେ ବି ବନାଉଛନ୍ତି, ଜାଳ ପୁରା କମ୍ ହିଁ ଦେବେ। ଯଦି ଚୁଲିରେ ବନାଉଛନ୍ତି ତ ଗୋଟେ ଜାଳରେ ହିଁ ବନେଇବେ, ଆଉ ଯଦି ଗ୍ୟାସ୍ରେ ବନାଉଛନ୍ତି ତାର ଲୋ ଫ୍ଲେମ୍ରେ ବନେଇବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆଉ ଗୋଟେ ପଟ ଏମିତି ଓଲଟେଇ ଓଲଟେଇ ଆମେ ଭଲସେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲ୍ ହେଇଗଲା ଆମର ମସଲା ଦିଆ ମାଛ ଭଜା। Like, share, subscribe. Thank you.